ଆଜି ମୁଁ ଚଣା ଡାଲିର ଗୋଟେ ରେସିପି ନେଇ ଆସିଛି। ଏଇଟା ବହୁତ ୟୁନିକ୍ ରେସିପି, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ପୁରା ମାଂସ ତରକାରୀ ଖାଇଲା ପରି ଲାଗିବ ଆଜିର।
ତାହେଲେ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି ରେସିପିଟି। ଏବଂ ଏହା ଯଦି ଭଲ ଲାଗେ ଆଜିର ରେସିପି, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ମୁଁ ଅଧା କପ୍ ପାଖାପାଖି ଚନା ଡାଲିକୁ 5-6 ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବିନା ପାଣି ଦେଇ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ଦେଲେ ଏଇଟା ପାଣିଆ ପାଣିଆ ହେଇଯିବ, ତ ଏଇଟା ଭଲସେ ବନିବନି। ସେଥିପାଇଁ ବିଲକୁଲ ବି ପାଣି ବ୍ୟବହାର କରିବେ ନାହିଁ। ତ ତା ଭିତରେ ଚାଲନ୍ତୁ, ଗୋଟେ କଢ଼େଇରେ ତେଲ ବସେଇକି ମୁଁ 2ଟି ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଏଇ ଭଜା ପିଆଜରେ ଆଜିର ରେସିପି ବନିବ, ସେଥିପାଇଁ ଭାଜି ନେଉଛି ୟାକୁ। ଏବେ ଏହାକୁ ଆମେ ବାହାର କରିନେବା। ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତେଲରୁ ଛାଣିକି ବାହାର କରିନେବା। ଏବେ ଯେଉଁ ଚନା ଡାଲି ବାଟିଥିଲେ, ସେଠି ଦେଖନ୍ତୁ ଆଉ ଗୋଟେ 2 ସ୍ପୁନ୍ ରହିଯାଇଛି, ସେଇଥିରେ ମୁଁ ପିଆଜକୁ ଦେଇଦେଉଛି ଏବଂ 2-3 ଚାମଚ ପାଣି ମଧ୍ୟ ଦେଇଦେବା ଏଥିରେ ଏବଂ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ ଆମେ ଚନା ଡାଲି, ସେଥିରେ ଟିକେ ଅଦା ରସୁଣ ଲଙ୍କା ଛେଞ୍ଚା ମୁଁ ରଖିଛି, ସେଥିରୁ ମୁଁ ଅଧା ସ୍ପୁନ୍ ପାଖାପାଖି ଦେଇଦେଲି। ଉପରେ ଦେଇଦେଲି ଅଧା ସ୍ପୁନ୍ ଜିରା ଏବଂ ଅଧା ସ୍ପୁନ୍ ଜୁଆଣି ଏବଂ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ଏବେ ସବୁଗୁଡ଼ିକ ମିଶେଇ ନେବା। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିଶେଇ ନେବା। ଏବେ କ'ଣ କରିବା, ୟାକୁ ଗୋଟେ କଢ଼େଇରେ ତେଲ ଗରମ କରିକି ଭଲ ଭାବରେ ଛାଣି ନେବା। ପ୍ରଥମେ ମୁଁ ଅଳ୍ପ ଟିକେ ପକେଇକି ଟେଷ୍ଟ କରିଦେଲି। ଏବେ ସବୁ ଗୁଡ଼ିକ ପକେଇକି ଆମେ ଛାଣି ନେବା। ଏଇ ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରେ କିଛି ପରିବା ପତ୍ର ନାହିଁନି, ତାହେଲେ ସେଇ ଟାଇମରେ ଆପଣ ଏହାକୁ ନିଶ୍ଚୟ ଭାବରେ ବନେଇକି ଖାଇପାରିବେ। ଭାତ ସହିତ, ରୁଟି ସହିତ ସବୁଥିରେ ଏଇଟା ଚଳିବ। କେତେ ବଡ଼ ବଡ଼ ମଧ୍ୟ ହେଇଛି ବଡ଼ା ଗୁଡ଼ିକ, ଦେଖିପାରୁଥିବେ। ଏବେ ଏଇଟା ହେଇ ଆସିଲାଣି ଆମର, ପୁରା ଲାଲ ହେଇଗଲା ପରେ ଆମେ ଏହାକୁ ବାହାର କରିନେବା। ଏବେ ବାକି ଯେଉଁ ଥିଲା ମଧ୍ୟ ଆହୁରି ଟିକେ ରହିଯାଇଥିଲା, ତାକୁ ମଧ୍ୟ ମୁଁ ଏବେ ଛାଣି ନେବି। ଆପଣ ଚାହିଁଲେ ଏହାକୁ ଖାଲି ପାଟିରେ ମଧ୍ୟ ଏମିତି ଏହାକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇଟାକ। ଯଦି ବଞ୍ଚିଲା ତ ଏହାକୁ ତରକାରୀ କରିବେ, ନହେଲେ ଖାଲି ପାଟିରେ ଜଣାପଡ଼ିଲା ସମସ୍ତେ ଘର ଲୋକ ଏହାକୁ ହିଁ ଖାଇଗଲେ। ଚାଲନ୍ତୁ, ଏବେ ଗୋଟେ କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇଦେଉଛି। ସେଥିରେ ଦେଇଦେଲି ଅଧା ସ୍ପୁନ୍ ଜିରା। ଏବେ ଯେଉଁ ଛେଞ୍ଚିକି ରଖିଥିଲି ଅଦା ରସୁଣ ଲଙ୍କାକୁ, ସେଥିରୁ ଗୋଟେ ବଡ଼ ସ୍ପୁନ୍ ଦେଇଦେଉଛି। ଅଦା ରସୁଣ ଆମର ଟିକେ ହେଇଗଲା ପରେ, ଯେମିତି ଅଦାର ସ୍ମେଲଟା ପଳେଇବ, ତା ଭିତରେ ମୁଁ ଏବେ ଟମାଟୋ ଗୋଟେ ଦେଇଦେଉଛି। ଏବେ ଏଇ ମସଲାଟିକୁ ଭଲ ଭାବରେ ଆମେ ଟମାଟୋ ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଯେଉଁ ପିଆଜକୁ ବାଟିକି ରଖିଥିଲି, ସେ ପିଆଜ ବଟାକୁ ମଧ୍ୟ ଦେଇଦେଉଛି। ପିଆଜକୁ ଥରେ ଭାଜିକି ଏମିତି ତରକାରୀ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣଙ୍କର ଝୋଳ ଟେଷ୍ଟର, ଝୋଳ ତରକାରୀ ଯେଉଁ ବନାଉଛନ୍ତି, ତା ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ। ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବାଉଲ ଗୋଟେ ସ୍ପୁନ୍ ଦେଇଦେଲି ଲଙ୍କାଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଟିକେ ପାଣି ଦେଇକି ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ବଡ଼ା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବଂ ଏହି ଘୋଳଟିକୁ ଆମେ ଏବେ ଆମର ମସଲା ଉପରେ ଢାଳିଦେବା। ଭିତରୁ କେତେ ଫ୍ଲଫି ହେଇଛି, କେତେ ସୁନ୍ଦର ହେଇଛି। ଭିତରେ ସଫ୍ଟ ହେଇଛି, ଉପରେ ପୁରା କ୍ରିସ୍ପି ହେଇଛି।
ତ ଏଠି ମସଲା ତେଲ ଛାଡ଼ିଲାଣି। ଏବେ ଆମେ ଯେଉଁ ଘୋଳ ମସଲା ବନେଇଥିଲେ ତାକୁ ମଧ୍ୟ ଢାଳିଦେବା ଏବେ ଏଥିରେ। ଏବେ ମସଲାକୁ ଭଲ ଭାବରେ କୁକ୍ କରିବା। ମସଲା ଦେଖିବେ ଯେତେ ଭଲ ଭାବରେ ଆପଣଙ୍କର କୁକ୍ ହେଇଥିବ, ଆପଣଙ୍କର ଝୋଳ ତରକାରୀଟା ସେତେ ଟେଷ୍ଟି ଲାଗିଥାଏ ସବୁବେଳେ। ଉପରୁ ଦେଇଦେଉଛି ମୁଁ ଗୋଟେ ସ୍ପୁନ୍ ଭଜା ହେଇଥିବା ଧନିଆ, ଜିରା, ଗୋଲମରିଚ ତାର ଗୁଣ୍ଡ। ଏଇଟା ମୁଁ ବନେଇକି ରଖିଥାଏ, ସବୁବେଳେ ପ୍ରାୟ ଦେଇଥାଏ ଯେକୌଣସି ଝୋଳ ତରକାରୀରେ। ଉପରେ ଦେଇଦେଉଛି ଅଧା କପ୍ ପାଖାପାଖି ପାଣି। ପାଣି ଆପଣ ଆପଣଙ୍କର ହିସାବରେ ଦେବେ। କ'ଣ ପାଇଁ ବଡ଼ା ଗୁଡ଼ିକ ମଧ୍ୟ ସକ୍ କରିନେବ ନା ପାଣି, ସେଥିପାଇଁ କେତେ ଗ୍ରେଭି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ଏବେ ମୁଁ ସବୁଗୁଡ଼ିକ ବଡ଼ା ଗୁଡ଼ିକ ପକେଇ ଦେଉଛି ତା ଭିତରେ। ଏବେ ୟାକୁ ବେଶୀ ସମୟ ଫୁଟେଇବାନି, ମାତ୍ର 5 ମିନିଟ୍ ପାଖାପାଖି ଫୁଟେଇବା। ତ 5 ମିନିଟ୍ ହେଇଗଲାଣି ଆମର ଏଥିରେ। ଏବେ ଉପରୁ ମୁଁ ଦେଇଦେଇଛି ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର। ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ହେଇଛି। ବିନା ପରିବାରେ ମଧ୍ୟ ଆପଣ ଏତେ ବଢ଼ିଆ ଟେଷ୍ଟି ତରକାରୀ ବନେଇକି ଘର ଲୋକଙ୍କୁ ଖୁଆଇ ପାରିବେ। ଏବେ ଏହାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ ବାହାର କରୁଛି। ଦେଖନ୍ତୁ, ଗରମ ଭାତ ସହିତ ଏଇଟା ଖାଇବା ପାଇଁ କେତେ ମଜା ଆସିବ। ତ ଆଜିର ଏ ରେସିପି ଭଲ ଲାଗିଥିଲେ ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ମାନ ଆପଣ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।